ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟରରେ ଥିବା ଗାଁକୁ ହୋଇପାରିଲା ନାହିଁ ରାସ୍ତା। ଭାଷଣବାଜିରେ ବିକାଶର ଡିଣ୍ଡିମ ପିଟୁଥିବା ଜନପ୍ରତିନିଧିମାନେ ରାସ୍ତା ନିର୍ମାଣ କରିବାରେ ବିଫଳ ହେଲେ। ଶେଷରେ ନିଜ ଗାଁ ଲୋକ କିପରି ଭଲରେ ରହିବେ ସେଥିପାଇଁ ଚିନ୍ତା କରି ନିଜସ୍ୱ ଖର୍ଚ୍ଚରେ ଗାଁକୁ ରାସ୍ତା ନିର୍ମାଣ କଲେ ବୃଦ୍ଧ। ହେଲେ ବୃଦ୍ଧଙ୍କ ଏଭଳି ମହାନ କାର୍ଯ୍ୟକୁ ଭୁଲିଗଲେ ସମସ୍ତେ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ହରିଜନ ବହୁଳ ବେରୁଆବାରୀ ପଞ୍ଚାୟତ ଅନ୍ତର୍ଗତ ମଧୁବନ ଗ୍ରାମର କଥା। ଗ୍ରାମକୁ ରାସ୍ତାଟିଏ ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ ପାଲଟିଲା ସରକାରୀ ବ୍ୟବସ୍ଥା। ଗ୍ରାମର 80 ବର୍ଷୀୟ ବୃଦ୍ଧ ମନେଇ କଅଁର ନିଜର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସହ କିଛି ଜମି ବିକ୍ରି କରି ସେହି ଅର୍ଥରେ ନିଜ ଗ୍ରାମକୁ 2 ବର୍ଷ ପୂର୍ବେ ରାସ୍ତାଟିଏ ନିର୍ମାଣ କଲେ। ନେତା ଅଫିସର ବୁଝିଲେନି ମଧୁବନ ବାସିନ୍ଦାଙ୍କ ଦୁଃଖ। ଶେଷରେ 80 ବର୍ଷୀୟ ନିଜସ୍ୱ ଅର୍ଥରେ ଗାଁକୁ ନିର୍ମାଣ କଲେ ରାସ୍ତା। ସେହିଦିନଠାରୁ ସେହି ରାସ୍ତା ଉପରେ ମାଟି କି ମୋରମ ମୁଠାଏ ପକେଇ ପାରିଲାନି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ। ମନେଇ କହଁର ନିଜସ୍ୱ ଉଦ୍ୟମରେ କରିଥିବା ଏହି ରାସ୍ତାରେ ମୁଠାଏ ମୋରମ ପକାଇବା ତ ଦୂରର କଥା, ସେହି ଦିନଠାରୁ ସରକାରୀ ବାବୁ କି ଜନପ୍ରତିନିଧି କେହି ହେଲେ ଦିନକ ପାଇଁ ଗ୍ରାମରେ ପାଦ ପକାଇ ନଥିବା ନେଇ ଦୁଃଖର ସହିତ କହିଛନ୍ତି ମନେଇ କହଁର।
ମନେଇ କହଁର।
କୋଉ ଗାଁ?
ମଧୁବନ। ଘୋଡ଼ାରେ ତ ଯିବା ଆସିବା କରନ୍ତି, ଆଉ ରାସ୍ତା ତ ନଥାଏ, ଆଉ ଏ ବଡ଼ ଅବସ୍ଥା ହେଉଥିଲୁ। ଆଉ
ଯୋଉଟାକି ପ୍ରଶାସନ କରିପାରିଲେନି, ଯୋଉଟା ଆପଣ କରିଛନ୍ତି, ଗାଁକୁ ନିଜ ଜାଗା ଦେଇଛନ୍ତି, ନିଜ ଭତ୍ତା ପଇସାରେ ରାସ୍ତା କରିଛନ୍ତି।
ନିଜ ପଇସାରେ।
ପଞ୍ଚାୟତରୁ ସମ୍ମାନ ତ ଆଜି ପର୍ଯ୍ୟନ୍ତ ମିଳିପାରିଲା।
ସମ୍ମାନ କିଛି ହେଇପାରିଲାନି। ସରପଞ୍ଚ ନେଇ 10ଟା ସରପଞ୍ଚ ଗଲେଣି, କିଏ ହେଲେ ସୁଯୋଗ ଦେଲେନି ଆଉ।
ବର୍ତ୍ତମାନ ପଞ୍ଚାୟତରୁ କୌଣସି ପ୍ରକାର ସହାୟତା ହଉ, ସମ୍ମାନ ହଉ, କିଛି
କୋଉଟା ନାହିଁ, କୋଉଟା ନାହିଁ।
ଆଜିକାଲି ଦୁନିଆରେ, ସ୍ୱାର୍ଥପର ଦୁନିଆରେ ଲୋକ ନିଜ ସ୍ୱାର୍ଥରେ ବ୍ୟସ୍ତ, କିନ୍ତୁ ତମେ ତମ ଗାଁ ପାଇଁ ବୋଲି ରାସ୍ତା ଦେଲ ଆଉ ନିଜ ଖର୍ଚ୍ଚରେ ହିଁ ରାସ୍ତା ତିଆରି କଲ।
ହଁ।
ସେଇ ଦିନଠୁ କାହାର ବି ଏଠି ପାଦ ପଡ଼ୁନି।
କାହାର ପାଦ ନାହିଁ। ଆସିକି ସରପଞ୍ଚ ଭାଇ କେତେବେଳେ ହେଲେ ଦୃଶ୍ୟ ହେଇନାହାନ୍ତି। କ'ଣ ତାଙ୍କ କାମ ଥିଲେ ଆସିକି ବୁଲିକି ପଳାଉଛନ୍ତି ସିନା, କେଉଁ ଏ ବିଷୟରେ ଆଲୋଚନା କିଛି ନାହିଁ।
କିଛି ନାହିଁ।
ନାହିଁ।
ଯୋଉଟା ତ ମନ ଦୁଃଖ କରୁଛ ଏବେ।
ହଁ।
ନା କ'ଣ?
ସେଇ ତ ମନ ଦୁଃଖ କରିବୁନି ଆଉ କ'ଣ? ଆମେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ତେବେ ସୁଦ୍ଧା ସରପଞ୍ଚ କହୁନାହାନ୍ତି ଯେ ତମେ ଏତେ ଖର୍ଚ୍ଚ କଲଣି, ଆମେ ଟିକେ ସାହାଯ୍ୟ କରିବା ବୋଲିକି ହେଲେ କହୁନାହାନ୍ତି।
ତେବେ ବୃଦ୍ଧଙ୍କ ଏଭଳି ମହାନ କାର୍ଯ୍ୟକୁ ସମସ୍ତେ ଭୁଲିଗଲେ। ଗ୍ରାମବାସୀ କୁହନ୍ତି, କିଛି ନହେଲେ ନାହିଁ, ମନେଇ କହଁରଙ୍କ ଏହି ମହତ୍ କାମ ପାଇଁ ପଞ୍ଚାୟତରେ ହେଉଥିବା ଜାତୀୟ କାର୍ଯ୍ୟକ୍ରମ ଅଗଷ୍ଟ 15 ଓ ଜାନୁଆରୀ 26 କାର୍ଯ୍ୟକ୍ରମରେ ପଞ୍ଚାୟତରେ ପାଳନ ହେଉଥିଲେ ମଧ୍ୟ ଦିନକ ପାଇଁ ମନେଇ କହଁରଙ୍କୁ ମନେ ପକାଇ ନାହାନ୍ତି। ତେବେ ଏ ସମ୍ପର୍କରେ ବେରୁଆବାରୀ ସରପଞ୍ଚ କହିଛନ୍ତି, ଆମେ ଭୁଲି ଯାଇଛୁ, ଆଗକୁ ମନେ ପକାଇ ମନେଇ କହଁରଙ୍କୁ ଡାକି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବୁ।
ପରିଚୟଟା?
ସୁଶାନ୍ତ କୁମାର ସାହୁ, ସରପଞ୍ଚ ବେରୁଆମାରୀ। ମନେକରଙ୍କୁ ଆଗାମୀ ଦିନରେ ଜାନୁଆରୀ 26 ଦିନ ତାଙ୍କୁ ସମ୍ମାନିତ କରାଯିବ। କିନ୍ତୁ ତାଙ୍କେ ଯେଉଁ ନିଜେ ରାସ୍ତା ବନେଇଛନ୍ତି, ସେଇଟା ପ୍ରାଇଭେଟ୍ ଜାଗା, ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ନାଁରେ ହେଇନାହିଁ, ତେଣୁ ସେ ନିଜେ ମୋରମ ପକେଇଛନ୍ତି। ତେଣୁ ପଞ୍ଚାୟତ ତରଫରୁ କିଛି ମୋରମ ଫୋରମ ପକାଯିବ।
ତେବେ ଗ୍ରାମବାସୀଙ୍କର ସେହି ଦିନକୁ ଅପେକ୍ଷା, କେବେ ମନେଇଙ୍କୁ ମନେ ପକାଉଛି ପ୍ରଶାସନ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।